ଜାନୁ ତମେ ଚମକୁଚ ଚମକୁଚ। ଯଦି ତମ ଜାନୁ ଏତେ ଚମକୁଚି, ଗୋଟେ ଡେଉଁରିଆଟା ଆଣିକି ଜାନୁ ଦେହରେ ପିନ୍ଧେଇ ଦେଉନ। ଜାନୁ ତମେ ଚମକୁଚ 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 ଦେଲେ କ'ଣ କହିବ, କ'ଣ ହବ? ଜର ଫର ହବ ତାକୁ। ଡେଉଁରିଆଟା ଆଣି ପିନ୍ଧେଇ ଦିଅ। ପୁଣି ଅଛନ୍ତି କହୁଛନ୍ତି ନା, ବହି ଜାଳି ଦଉଛ। ଯା ଯେ ନାମ ନବୁ, ବହି ଜାଳି ଦଉଛ। ଇଏ ଆସିକି ଷାଣ୍ମାସିକ ପରୀକ୍ଷା ହେବା ଟାଇମ୍ ଆସିଗଲାଣି। ଇଏ ଏଇନା ଯଦି ତମ ବହି ଜଳିବ, ନାମ ନବ ଆଉ ଥିବ ଯେ ପଡ଼ିବ ସୁନୁ ପାମ୍ପୁଡ଼ି। ଏଇ ଏଡ଼ିକି ଏଡ଼ିକି ଛୁଆ ଯାହା ହଉଛନ୍ତି, ଗାଦୁଲ ଗାଦୁଲ ହେଇ ନାଚିଦେ, ଗାଦୁଲ ଗାଦୁଲ ହେଇ ବହି ଜାଳିଦେ, ଅତି ଗୋଟେ। ଯା ପାଠ ପଢ଼ିବ ଯା।
ଆପଣଙ୍କର ଆଉ ଗୋଟିଏ ଇତିକା ଭାଇରାଲ ଥିଲା, ଯେଉଁଟାକି ଜାନୁ ତୁମେ ଜଳୁଛ, ଯେଉଁଟାକି ମାର୍କେଟରେ ମଧ୍ୟ ତାର ବହୁତ ଡିମାଣ୍ଡ ରହିଛି ଏବଂ ଆପଣଙ୍କ ମିମିକ୍ ଆଜି ପର୍ଯ୍ୟନ୍ତ ବି ଲୋକ ସେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଆମେ ନିହାତି ଚାହିଁବୁ ଆଉଥରେ ଆପଣ ଟିକେ ସେ ଭିଡ଼ିଓଟି କହିବେ।
ଏଇ ଯେଉଁ ଆଜିକାଲି ବୟଫ୍ରେଣ୍ଡର ଗାର୍ଲଫ୍ରେଣ୍ଡର ମାନେ ଅଛନ୍ତି, ଏ ବୟଫ୍ରେଣ୍ଡର ମାନେ ଗାଦୁଲ ଗାଦୁଲ ହେଇକି ତାଙ୍କ ଗାର୍ଲଫ୍ରେଣ୍ଡରଙ୍କୁ କହିଦେଉଛନ୍ତି, ଜାନୁ ତମେ ଚମକୁଚ ଚମକୁଚ। ଯଦି ତମ ଜାନୁ ଏତେ ଚମକୁଚି, ଗୋଟେ ଡେଉଁରିଆଟା ଆଣିକି ଜାନୁ ଦେହରେ ପିନ୍ଧେଇ ଦେଉନ। ଜାନୁ ତମେ ଚମକୁଚ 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 ଦେଲେ କ'ଣ କହିବ, କ'ଣ ହବ? ଜର ଫର ହବ ତାକୁ। ଡେଉଁରିଆଟା ଆଣି ପିନ୍ଧେଇ ଦିଅ। ପୁଣି ଅଛନ୍ତି କହୁଛନ୍ତି ନା, ବହି ଜାଳି ଦଉଛ। ଯା ଯେ ନାମ ନବୁ, ବହି ଜାଳି ଦଉଛ। ଇଏ ଆସିକି ଷାଣ୍ମାସିକ ପରୀକ୍ଷା ହେବା ଟାଇମ୍ ଆସିଗଲାଣି। ଇଏ ଏଇନା ଯଦି ତମ ବହି ଜଳିବ, ନାମ ନବ ଆଉ ଥିବ ଯେ ପଡ଼ିବ ସୁନୁ ପାମ୍ପୁଡ଼ି। ଏଇ ଏଡ଼ିକି ଏଡ଼ିକି ଛୁଆ ଯାହା ହଉଛନ୍ତି, ଗାଦୁଲ ଗାଦୁଲ ହେଇ ନାଚିଦେ, ଗାଦୁଲ ଗାଦୁଲ ହେଇ ବହି ଜାଳିଦେ, ଅତି ଗୋଟେ। ଯା ପାଠ ପଢ଼ିବ ଯା। ଏମିତି ଗୋଟେ।
ଯେହେତୁ ଆପଣ ଜଣେ ପ୍ରଫେସନାଲ ଲେକ୍ଚରର, ଯେତେବେଳେ ପିଲା ମାନେ ଆପଣଙ୍କ କମେଡ଼ିକୁ ଦେଖି ଭଲ ପାଉଥିବେ କିମ୍ବା କେବେ ମାନେ ଆପଣଙ୍କର ସ୍କୁଲରେ ମଧ୍ୟ, କଲେଜରେ ମଧ୍ୟ କେବେ ଏଭଳିଆ ଆଟମସ୍ଫିୟର ହେଇଛି, ମାନେ ହସ ଗମତ କେବେ କରିଛନ୍ତି?
ହଁ, ମାନେ ବହୁତ। ଆମର ଯେତେବେଳେ ମାନେ ଫଙ୍କସନ୍ ହେରିକା ହୁଏ, ମାନେ ଯେତେବେଳେ welcome ଇଏ ସେ ହୁଏ, ତ ସେତେବେଳେ ମୋତେ ମୋର ସେତେବେଳେ ଆକ୍ଚୁଆଲି ମୁଁ ଟିକେ କ'ଣ କି ଯେଉଁଠି ଯେତେବେଳେ ଯାହା ହେବା କଥା ମୁଁ ସେଇଠି ସେତେବେଳେ ସେୟା ହୁଏ। ସମସ୍ତେ ମୋତେ ଦେଖିଲେ କୁହନ୍ତି, ଆରେ ତମେ ଲେକ୍ଚର ଅଛ, ତୁମକୁ ପିଲା ମାନୁଛନ୍ତି। କିନ୍ତୁ ପିଲା ଯେ ମୋତେ କେତେ ମାନନ୍ତି, ମୋଠୁ ଅଧିକ ଆଉ କାହାକୁ ମାନନ୍ତିନି। ସେଇଟା ମୁଁ ମାନେ ଯିଏ ଦେଖିଥିବ ସେ ଫିଲ୍ଡରେ ସେମାନେ ଜାଣିଥିବେ। ଆଉ ପିଲାମାନଙ୍କର ବହୁତ ଭଲ ପାଇବା ଥାଏ ମୋ ପାଇଁ, ମାନେ ସେଇଟା ଗୋଟେ ବହୁତ ବଡ଼ କଥା। ପ୍ରଥମେ ପ୍ରଥମେ ଯେତେବେଳେ ଜଏନ୍ କରିଥିଲି, ମାନେ ପଚାରି ଦିଅନ୍ତି କାହାର କ୍ଲାସ୍ ଅଛି ନା, ଯେଉଁ ଗାଦୁଲୁ ଗାଦୁଲୁ ମ୍ୟାଡ଼ାମଙ୍କର, ମି ପୁଚ ପୁଚ ମ୍ୟାଡ଼ାମଙ୍କର। ତାପରେ ମୁଁ ପିଲାଙ୍କୁ କହେ କି ନାଇଁ, ମି ପୁଚ ପୁଚ କୁହ, ଇତିକା ମ୍ୟାଡ଼ାମ ବୋଲି କୁହ। ଆଉ ତାପରେ ମୁଁ ପର୍ସନ୍ ଟୁ ପର୍ସନ୍ ପିଲାମାନଙ୍କର ମେଣ୍ଟାଲିଟିକୁ ଜଜ୍ କରେ କି କେଉଁ ପିଲା କେମିତି, ତ ତାକୁ ସେଇ ହିସାବରେ ଟ୍ରିଟ୍ କରେ। ଆଉ ପିଲାମାନେ ଯେତେବେଳେ ବି ଧର ଟିକେ ଦୁଃଖରେ ଅଛନ୍ତି ବୋଲି ମୁଁ ଜାଣିପାରେ, ମୁଁ ପର୍ସନାଲି ମି ପୁଚ ପୁଚ ଭିଡ଼ିଓ କରିକି ସେମାନଙ୍କୁ ପଠାଏ। ସେ କୁହନ୍ତି, ମ୍ୟାଡ଼ାମ୍ ଆଜି ଭଲ ଲାଗୁନି, ଆଜି ଏଇଟା ଲାଗୁଛି, ସେଇଟା ଲାଗୁଛି। ମୁଁ ତାଙ୍କ ଲାଗିବା ଉପରେ ଭିଡ଼ିଓ କରିକି ପଠାଇ ଦିଏ। ତାପରେ ସେମାନେ କିଛି ସମୟ ଫ୍ରି ହେଇଯାଆନ୍ତି, ପୁଣି ତାଙ୍କ ଲାଇଫକୁ ସେମାନେ ଫେରିଯାଆନ୍ତି। ଏମିତି ଚାଲିଥାଏ।
ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମଧ୍ୟ ବହୁତ ଜଣ ଉପକୃତ ହୋଇପାରୁଛନ୍ତି ଯେ ଦୁଃଖୀ ମଣିଷ ମଧ୍ୟ ହସ ମାଧ୍ୟମରେ ନିଜର ଦୁଃଖ ଟିକେ କମ୍।
ମାନେ ବଡ଼ କଥା ହେଲା ମାନେ ରାଇ ଅଙ୍କଲ, ତ ସିଏ ଯେତେବେଳେ ଆସିଥିଲେ ମୋ ଶୋକୁ, ମାନେ ମୋର ଯେଉଁ ରୋଷେଇ ଶୋଟା ଥିଲା, ସେ ଯେତେବେଳେ ଆସିଥିଲେ, ସେ ମୋ ସହିତ କଥାବାର୍ତ୍ତା ହେନ ତେନ ଭିତରେ ସେ ଜାଣିନଥିଲେ ଯେ ମୁଁ ମି ପୁଚ ପୁଚ ବୋଲି। ତ ମୁଁ ତାଙ୍କୁ ଯେତେବେଳେ ଜଣେଇଲି କି ଆଉ ଅଙ୍କଲ, ମୁଁ ହେଉଛି ମି ପୁଚ ପୁଚ, ସେ ସକ୍ ହେଇଗଲେ, ତୁ ମି ପୁଚ ପୁଚ? ମୁଁ କହିଲି ହଁ। ନା, ଆରେ ମା, ମୁଁ ଏ ଭିଡ଼ିଓ କେତେ ଦେଖିଛି ଭଗବାନ, ମୁଁ ତ ବେଳେବେଳେ ଭାବେ ଏଇଟା ମାନେ କମେଡ଼ି ଭିଡ଼ିଓ ନୁହଁ, ଏଇଟା ହେଉଛି ବ୍ଲଡ଼ ପ୍ରେସର ମେଡ଼ିସିନ। ତ ସିଏ ଯେଉଁଦିନ ଚାଲିଗଲେ ମୋତେ ଭାରି କଷ୍ଟ ହେଇଥିଲା, କାହିଁକିନା ବହୁତ ଭଲ ପାଇଥିଲେ। ମାନେ କିଛି କ୍ଷଣ ମଧ୍ୟରେ ମୋ ଭିଡ଼ିଓକୁ ଏତେ ଭଲ, ମାନେ ମୋତେ ଖୁସି ଲାଗିଥିଲା କି ମୋ ଭିଡ଼ିଓକୁ ଏତେ ଏତେ ଲୋକ ଭଲ ପାଉଛନ୍ତି। ମାନେ ଆମର ଯିଏ ସିନେମା ଜଗତର ବାଦଶାହ ପ୍ରଶାନ୍ତ ନନ୍ଦ, ତାଙ୍କ ଭାଇ ଶ୍ରୀକାନ୍ତ ଗୌତମ, ଯିଏକି ଶ୍ରୀକାନ୍ତ ନନ୍ଦ, ସିଏ ଦେଖିକି ଭିଡ଼ିଓ ମୋ ବାପାଙ୍କ ପାଖକୁ ଫୋନ୍ କଲେ କି ଆରେ ମୁଁ ଜାଣିନଥିଲି କି ସେ ତୁମ ଝିଅ ବୋଲିକିରି, ମାନେ ଆଉଟଷ୍ଟାଣ୍ଡିଂ କମେଡ଼ି କରୁଛି। ତ ବହୁତ ଭଲ ପାଇବା ଦେଇଥିଲେ ତାଙ୍କୁ ମଧ୍ୟ। ମୁଁ ମୋ ସିଲଭର ପ୍ଲେ ବଟନ୍ ଯେତେବେଳେ ଓପନିଂ କରିଥିଲି, ତାଙ୍କୁ ନେଇକି ଓପନିଂଟା କରିଥିଲି। ତ ବହୁତ ଖୁସି ଲାଗେ, ବହୁତ ଭଲ ଭଲ ଲୋକ ବହୁତ ଆପ୍ରିସିଏସନ୍ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗେ। ବଡ଼ ବଡ଼ ମହଲର ଲୋକ, କଟକର ମେୟର ଯିଏ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଯାଇଥିଲି, ସିଏ କହିଲେ, ମାରେ ମୁଁ ତୁମକୁ ଦେଖେ, ମୋତେ ବହୁତ ଭଲ ଲାଗେ, ମୁଁ ତୁମ ଭିଡ଼ିଓ ଗୁଡ଼ାକ ଦେଖେ, ଗାଦୁଲୁ ଗାଦୁଲୁଟା ମୋତେ ଭାରି ଭଲ ଲାଗେ। ଖୁସି ଲାଗିଲା କି ଯାହା ହଉ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ, ଏତେ ବ୍ୟସ୍ତତା ଭିତରେ ସେମାନେ ଥାଇକି ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତାଠୁ ବି ଭଲ ପାଉଛନ୍ତି, ସେତିକି ମୋ ପାଇଁ।